ଗୋଟିଏ ଦିନରେ ୫ଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ମୋଦୀ। ପ୍ରଥମ ଥର ପାଇଁ ଭାରତୀୟ ରେଳ ଦେଶରେ ଏକା ସାଙ୍ଗରେ ୫ଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛି। ଏହି ୫ଟି ବନ୍ଦେ ଭାରତ ଟ୍ରେନ୍ର ରୁଟ୍ ସ୍ଥିର କରାଯାଇଛି ଏବଂ ଉଦ୍ଘାଟନ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ମେ 26ରେ ପ୍ରଧାନମନ୍ତ୍ରୀ ୫ଟି ବନ୍ଦେ ଭାରତ ପତାକା ଉଦ୍ଘାଟନ କରିବେ। ଗୋଟିଏ ସ୍ଥାନରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଅନ୍ୟ ଚାରୋଟି ସ୍ଥାନରେ ଭର୍ଚୁଆଲ ପତାକା ପ୍ରଦର୍ଶନ କରାଯିବ। ଏହି ୫ଟି ବନ୍ଦେ ଭାରତ ଟ୍ରେନ୍ ଭୋପାଳ ଇନ୍ଦୋର, ଭୋପାଳ ଜବଲପୁର, ପାଟନା ରାଞ୍ଚି, ବେଙ୍ଗାଲୁରୁ ହୁବଲି ଏବଂ ଗୋଆ ମୁମ୍ବାଇ ମଧ୍ୟରେ ଚଳାଚଳ କରିବ। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 18ଟି ବନ୍ଦେ ଭାରତ ଟ୍ରେନ୍ ସଫଳତାର ସହ ଚଳାଚଳ କରୁଛି। ବନ୍ଦେ ଭାରତ ଯେଉଁ ତିନୋଟି ପ୍ରମୁଖ ରାଜ୍ୟରେ କାମ କରୁନାହିଁ, ତାହା ହେଉଛି ଗୋଆ, ଝାଡ଼ଖଣ୍ଡ ଓ ବିହାର। କିନ୍ତୁ ଆସନ୍ତା 26 ପରେ ଏହି ତିନୋଟି ରାଜ୍ୟରେ ବନ୍ଦେ ଭାରତ ଚଳାଚଳ କରିବ। ସେପଟେ ଆସାମକୁ ଛାଡ଼ିଦେଲେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଅବଶିଷ୍ଟ ସମସ୍ତ ରାଜ୍ୟରେ ଏପର୍ଯ୍ୟନ୍ତ ଟ୍ରାକ୍ ବିଦ୍ୟୁତୀକରଣ ହୋଇପାରିନାହିଁ। ଏଣୁ ସେସବୁ ରାଜ୍ୟରେ ବନ୍ଦେ ଭାରତ ଚାଲିପାରିନାହିଁ। କେବଳ ଆସାମରେ ବନ୍ଦେ ଭାରତ ଚଳାଚଳ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗୋଆ ବନ୍ଦେ ଭାରତର ଉଦ୍ଘାଟନ ଚଳିତ ମାସ ଆରମ୍ଭରେ ହେବାର ଥିଲା, କିନ୍ତୁ ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।